ରାତି 11ଟା ବାଜିଥିଲା। ଇନ୍ସପେକ୍ଟର ବିଜୟ ପୋଲିସ ଷ୍ଟେସନରେ ବସି ହାବଲଦାରକୁ ଅପେକ୍ଷା କରି ବସିଥିଲା। ଇନ୍ସପେକ୍ଟର ବିଜୟର ଦୃଷ୍ଟି କ୍ରମାଗତ ଘଡ଼ି ଉପରେ ଥିଲା। ହଠାତ୍ ହାବିଲଦାର ଭାନୁ ତାର କେବିନକୁ ଆସିଗଲା।
ଏତେ ଡେରି କାହିଁକି କରିଦେଲ ତମେ? ମୁଁ କେବେଠୁ ତମର ଅପେକ୍ଷା କରିଛି। କୁଆଡ଼େ ଗଲା ରାକେଶର ପୋଷ୍ଟମର୍ଟମ ରିପୋର୍ଟ?
ହାବଲଦାର ଭାନୁ ପୋଷ୍ଟମର୍ଟମର ରିପୋର୍ଟ ଇନ୍ସପେକ୍ଟର ସାମ୍ନାରେ ରଖିଦେଲା। ଇନ୍ସପେକ୍ଟର ବିଜୟ ସେହି ରିପୋର୍ଟକୁ ଧ୍ୟାନ ଦେଇ ପଢ଼ିବାକୁ ଲାଗିଲା। ରିପୋର୍ଟରେ ଲେଖାଥିଲା ଯେ ରାକେଶର ବେକ ପାଖରେ ଦୁଇଟି ପ୍ରମାଣ ମିଳିଛି, ଯେଉଁ ଜାଗାରୁ ରକ୍ତ ବାହାର କରାଯାଇଛି।
ଏମିତି କେମିତି ହୋଇପାରିବ? ଯଦି ରକ୍ତ ବାହାର କରାଯାଇଥାନ୍ତା, ତେବେ ସେଇଠି ରକ୍ତର କିଛି ଟୋପା ନିଶ୍ଚୟ ପଡ଼ିଥାନ୍ତା।
ହାବଲଦାର ଭାନୁ ବହୁତ ରହସ୍ୟମୟ ହସ ସହିତ କହିଲା,
କାହିଁକି ହେଇପାରିବନି? ରାକେଶକୁ କୌଣସି ଯଦି ମଣିଷ ମାରିଥାନ୍ତା, ତେବେ ତାର ରକ୍ତର ଟୋପା ସେଇଠି ପଡ଼ିଥାନ୍ତା। ଯଦି ତାକୁ କୌଣସି ଡାହାଣୀ ମାରିଥିବ। ତୁମେ ପୁଣି ଥରେ ତମର ସେଇ ବେକାର କଥା ଆରମ୍ଭ କଲ। ବେକାର କଥା ନୁହେଁ, ସତ ସାର୍। ଆଉ ରାକେଶ କୌଣସି ଭଲ ଲୋକ ନଥିଲା, ସେ ବି ଗୋଟିଏ ତ ଅପରାଧୀ ଥିଲା ସାର୍। ଏମିତି କ'ଣ କହୁଛ ତମେ? ତା ବିରୁଦ୍ଧରେ ବହୁତ ଗୁଡ଼ିଏ ଥାନାରେ ବହୁତ ଗୁଡ଼ିଏ ଅଭିଯୋଗ ଅଛି ସାର୍। ସେ ପ୍ରକୃତରେ ଝିଅମାନଙ୍କର ଅପହରଣ କରୁଥିଲା ଆଉ ତାଙ୍କୁ ବିକ୍ରି କରିଦେଉଥିଲା।
ଏତିକି କହି ହାବଲଦାର ଆଉ ଗୋଟିଏ ଫାଇଲ୍ ଇନ୍ସପେକ୍ଟର ସାମ୍ନାରେ ରଖିଦେଲା, ଯେଉଁଥିରେ ରାକେଶ ବିରୁଦ୍ଧରେ ଲେଖାଥିବା ଏଫଆଇଆର୍ର କପି ମହଜୁଦ ଥିଲା। ଇନ୍ସପେକ୍ଟର ବିଜୟ ଜଲ୍ଦି ସେଗୁଡ଼ିକ ପଢ଼ିବାକୁ ଲାଗିଲା।
ତେବେ ଏହାର ଅର୍ଥ ଏହା ହେଲା ଯେ ରାକେଶର ହତ୍ୟା କୌଣସି ଶତ୍ରୁତାରୁ କରିଥିବ। ଆପଣ ପୁଣି ଥରେ ଭୁଲ ଭାବୁଛନ୍ତି ସାର୍। କିଛି ମାସ ପୂର୍ବେ ଏହି ସହରର ଗୋଟିଏ ଝିଅ ନୀତା ଗାୟବ ହୋଇଯାଇଥିଲା, ଯାହାକୁ ଶେଷ ଥର ପାଇଁ ରାକେଶ ସହିତ ଦେଖାଯାଇଥିଲା। ସେଇ ଝିଅ ବିଷୟରେ ପୁଲିସ ରାକେଶକୁ ବହୁତ ଥର ପଚାରିଥିଲା, କିନ୍ତୁ କୌଣସି ପ୍ରମାଣ ନଥିବା କାରଣରୁ ତାକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ରାକେଶ କୌଣସି ଗ୍ୟାଙ୍ଗ ପାଇଁ କାମ କରୁନଥିଲା, ସେ ଗୋଟିଏ ତାନ୍ତ୍ରିକ ପାଇଁ କାମ କରୁଥିଲା। ଆଉ ୟା ଆଗରୁ ମଧ୍ୟ ସେ ଅଲଗା ଅଲଗା ସହରରୁ ବହୁତ ଗୁଡ଼ିଏ ଝିଅକୁ ନେଇ ସେଇ ତାନ୍ତ୍ରିକକୁ ଦେଇଥିଲା। ତମେ କହିବାର ଅର୍ଥ କ'ଣ? ମୋ କଥା କହିବା ମାନେ ସେଇ ଝିଅମାନଙ୍କର ବଳି ଦିଆଯାଉଥିଲା। ତମେ ଏତେ ଦୃଢ଼ତାର ସହିତ କେମିତି କହିପାରିବ ଯେ ସେ ଝିଅମାନଙ୍କର ବଳି ଦିଆଯାଉଥିଲା? ମୁଁ ସେ ଜାଗାଟା ଆପଣଙ୍କୁ ବି ଦେଖାଇ ପାରିବି। ତମେ ଏ ବିଷୟରେ ଏତେ ସବୁ କେମିତି ଜାଣିପାରୁଛ?
ସେତେବେଳେ ଥାନାକୁ ହଠାତ୍ ଜଣେ ବାବା ପ୍ରବେଶ କଲେ। ଇଏ ସେହି ବାବା ଥିଲେ ଯିଏ କିଛି ଦିନ ପୂର୍ବରୁ ଇନ୍ସପେକ୍ଟର ବିଜୟକୁ ଦେଖା ହୋଇଥିଲେ।
ତମେ ଏଇଠି କେମିତି?
ବାବା ହସି ହସି ଇନ୍ସପେକ୍ଟର ବିଜୟ ଆଡ଼କୁ ଦେଖି କହିଲେ,
ଅଲୋକ ନିରଞ୍ଜନ, ହବଲଦାର ଭାନୁକୁ ଏହିସବୁ କଥା ମୁଁ ହିଁ କହିଥିଲି ଇନ୍ସପେକ୍ଟର। ମୁଁ ପୁଲିସର ମଧ୍ୟ ସାହାଯ୍ୟ କରୁଛି, ଆଉ ତା ସହିତ ପୁରା ମାନବତାର ମଧ୍ୟ। ଅଲେଖ ନିରଞ୍ଜନ, ତମେ ଜାଣିବାକୁ ଚାହୁଁଛ ନା ସେ ଝିଅମାନଙ୍କର ବଳି କାହିଁକି ଦିଆଯାଉଥିଲା? କାରଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା ଗୋଟିଏ ଡାହାଣୀକୁ ଡାକିବାର, ଯାହାକୁ ନିଶାଚରୀ କହନ୍ତି। ଅଲେଖ ନିରଞ୍ଜନ, ନିଶାଚରୀ ଗୋଟିଏ ବହୁତ ଶକ୍ତିଶାଳୀ ଡାହାଣୀ ହୋଇଥାଏ ଇନ୍ସପେକ୍ଟର। ଏତେ ଶକ୍ତିଶାଳୀ ଯେ ତମେ ତାର କଳ୍ପନା ମଧ୍ୟ କରିପାରିବନି। ଅଲେଖ ନିରଞ୍ଜନ। What nonsense! ତମେ ଏହା କ'ଣ ବେକାର କଥା କହୁଛ? ମତେ ଲାଗୁଛି ଯେ ଆପଣଙ୍କୁ ନିଜ ଆଖିରେ ହିଁ ଏହା ସବୁ ଦେଖିବା ଉଚିତ।
କିଛି ସମୟ ପରେ ତିନି ଜଣ ଯାକ ସେହି ଜଙ୍ଗଲରେ ଛିଡ଼ା ହୋଇଥିଲେ, ଯେଉଁଠି ବଳି ଦିଆଯାଇଥିଲା ଆଉ ନିଶାଚରୀକୁ ପ୍ରସନ୍ନ କରାଯାଇଥିଲା। କିଛି ମାନବର କଙ୍କାଳ ସେଇଠି ପଡ଼ିଥିଲା। ଇନ୍ସପେକ୍ଟର ବିଜୟ ଏସବୁ ଦୃଶ୍ୟ ଦେଖି ବହୁ ଡରିଗଲେ। ସେତେବେଳେ ହଠାତ୍ ଆକାଶରେ କଳା ବାଦଲ ଛାଇବାକୁ ଲାଗିଲା ଆଉ ବହୁତ ଜୋରରେ ଝଡ଼ ତୋଫାନ ହେବାକୁ ଲାଗିଲା। ବାବା ତୁରନ୍ତ ଚାରିଆଡ଼େ ଗୋଟିଏ ସିନ୍ଦୁରର ଗୋଲ ଘେରା ତିଆରି କରିନେଲେ ଆଉ ସମସ୍ତଙ୍କୁ ସେଇ ଗୋଲ ଭିତରେ ଆସିବାକୁ ଆଦେଶ ଦେଲେ। ସେ ସମସ୍ତେ ସେଇ ଗୋଲ ଭିତରକୁ ଆସିଗଲେ। ଇନ୍ସପେକ୍ଟର ବିଜୟ ବାବାଙ୍କ ଚରଣରେ ଲୋଟି ପଡ଼ିଲେ।
ମତେ କ୍ଷମା କରିଦିଅନ୍ତୁ ବାବା, ମତେ ଆପଣଙ୍କ ଉପରେ ବିଶ୍ୱାସ କରିବାର ଥିଲା। ଏଥିରେ ତୋର କୌଣସି ଦୋଷ ନାହିଁ। ଏବେ ଉଠିଯାଅ। କିନ୍ତୁ ଏସବୁ କ'ଣ ବାବା?
ସେତେବେଳେ ହଠାତ୍ ସେଠାକୁ ଶିଳ୍ପା ସୁନୀଲକୁ ନେଇ ଆସିଯାଏ। ସୁନୀଲର ଚେହେରା ସମ୍ପୂର୍ଣ୍ଣ ରୂପେ ଭୟଭୀତ ଦେଖାଯାଉଥିଲା। ବାବା ଇନ୍ସପେକ୍ଟରକୁ କହିଲେ,
କଥାବାର୍ତ୍ତା ପରେ କରିବା, ପ୍ରଥମେ ଏହି ଲୋକଟାକୁ ଧରିନିଅ। ଅଲେଖ ନିରଞ୍ଜନ।
ଇନ୍ସପେକ୍ଟର ଏବଂ ହାବିଲଦାର ତୁରନ୍ତ ସୁନୀଲକୁ ଧରିନେଲେ। ବାବା ଶିଳ୍ପାକୁ କହିଲେ,
ତମକୁ କିଛି କଷ୍ଟ ତ ହେଇନି ନା?
ମୋର ତିନି ଜଣ ସାଙ୍ଗ ମରିଗଲେ ବାବା। ମୁଁ ଜାଣିନଥିଲି ଯେ ନିଶାଚରୀ ସେମାନଙ୍କୁ ହତ୍ୟା ଏତେ ଜଲ୍ଦି କରିଦେବ।
କିଛି ଅସୁବିଧା ନାହିଁ। ଏଇ ଭଲ କାମ ପାଇଁ ଯଦି ସେମାନେ ତିନି ଜଣ ଜୀବନ ଦେଇଛନ୍ତି, ତେବେ ସେ ନିଶ୍ଚୟ ସ୍ୱର୍ଗକୁ ଯିବେ। ଅଲଖ ନିରଞ୍ଜନ।
ସୁନୀଲ ଆଶ୍ଚର୍ଯ୍ୟଚକିତ ହୋଇ ସବୁ ଦେଖୁଥିଲା। ସେ କିଛି ମଧ୍ୟ ବୁଝିପାରୁନଥିଲା। ତେଣୁ ସେ ଚିତ୍କାର କରି ପଚାରିଲା।
ଏହା ସବୁ କ'ଣ? ଆଉ ମୋତେ ଆପଣ କାହିଁକି ଧରି ରଖିଛନ୍ତି? ମୂର୍ଖ ଲୋକ, ତତେ କ'ଣ ଲାଗୁଛି ଯେ ନିଶାଚରୀକୁ ତୁ ଖୁସି କରିଦେଇଥିଲୁ? ଏଇ ନିଶାଚରୀମାନେ ପ୍ରଥମେ ପ୍ରଥମେ ତ ତାଙ୍କୁ ଖୁସି କରିଥିବା ଲୋକଙ୍କୁ ବହୁତ କିଛି ଦେଇଥାନ୍ତି ଆଉ ସବୁବେଳେ ତାଙ୍କ ସହିତ ରହିବାର ଦାବି କରିଥାନ୍ତି। କିନ୍ତୁ ସେମାନେ ବହୁତ ଶୀଘ୍ର ତା ଉପରେ ରାଗିଯାଆନ୍ତି ଆଉ ତାଠୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିଥାନ୍ତି। 5 ଲୋକଙ୍କ ରକ୍ତ ଯଦି ସେ ନିଶାଚରୀ ପିଇଯାଏ, ତେବେ ସେ ପୁଣି ଥରେ ଏହି ତନ୍ତ୍ର ଶକ୍ତିରୁ ମୁକ୍ତ ହେଇଯାଇଥାଏ। ନିଶାଚରୀ ନିଜ ଉଦ୍ଦେଶ୍ୟ ପୂରଣରେ ବହୁତ ପାଖେଇ ଯାଇଥିଲା। ଯଦି ମୁଁ ଶିଳ୍ପା ଉପରେ ନିଜର ମନ୍ତ୍ର ଶକ୍ତିର କବଚ ଦେଇନଥାନ୍ତି, ତେବେ ସେଇ ନିଶାଚରୀ ୟାର ମଧ୍ୟ ରକ୍ତ ପିଇ ଯାଇଥାନ୍ତା ଆଉ ତାପରେ ତତେ ମଧ୍ୟ ମାରି ଦେଇଥାନ୍ତା। ଅଲଖ ନିରଞ୍ଜନ। କିନ୍ତୁ ବାବା, ଇଏ ତ ଠାକୁର ସୁନୀଲ ଚୌହାନ ଅଟନ୍ତି। ଇଏ ସୁନୀଲ ଚୌହାନ ନୁହେଁ, ଇଏ ତ କେବଳ ଜଣେ ମାମୁଲି ଅଟୋ ଡ୍ରାଇଭର ସୁନୀଲ।
ଏତିକି କହି ବାବା ନିଜର ମୁଣିରୁ ଲାଲ ରଙ୍ଗର ସିନ୍ଦୁର ବାହାର କରି ପରି ସୁନୀଲର ଚେହେରା ଉପରେ ଫୋପାଡ଼ିଲେ। ସୁନୀଲ ନିଜର ପ୍ରକୃତ ରୂପରେ ଆସିଗଲା। ଏହା ଦେଖି ଇନ୍ସପେକ୍ଟର ଆଶ୍ଚର୍ଯ୍ୟ ହୋଇ ରହିଗଲା।
ୟାକୁ ବାନ୍ଧି ଦିଅ। ଅଲେଖ ନିରଞ୍ଜନ। ଏହା ଆପଣ କଣ କରୁଛନ୍ତି? ତୁ ତ କେମିତି ବି ମରିଯିବୁ ସୁନୀଲ। ତୋର କର୍ମର ଫଳ ତତେ ହିଁ ଭୋଗିବାକୁ ପଡ଼ିବ। ଜାଣିଛୁ ଏଇ ଶିଳ୍ପା କିଏ? ଏଇ ଶିଳ୍ପା ହେଉଛି ସେଇ ନିତାର ଭଉଣୀ, ଯାହାର ବଳି ତୋ ଆଖି ଆଗରେ ଦିଆଯାଇଥିଲା। ମୁଁ ମୋର ତନ୍ତ୍ର ଶକ୍ତିରେ ଖବର ବାହାର କରିନେଲି ଯେ ଏଇ ସବୁଗୁଡ଼ିକ ବଳି ସେଇ ନିଶାଚରୀକୁ ପ୍ରସନ୍ନ କରିବା ପାଇଁ ଦିଆଯାଇଥିଲା। ଆଉ ନିଶାଚରୀକୁ ପୁଣି ଫେରାଇ ପଠାଇବା ପାଇଁ ଗୋଟିଏ ସାହସୀ ଝିଅର ଦରକାର ଥିଲା। ଆଉ ମୋତେ ଶିଳ୍ପା ଭଳି ଗୋଟିଏ ସାହସୀ ଝିଅ ମିଳିଗଲା, ଯିଏ ପ୍ରତିଶୋଧର ନିଆଁରେ ଜଳୁଥିଲା। ଏବେ ସେଇ ଡାହାଣୀକୁ ଏହି ଦୁନିଆରୁ ପୁଣି ଫେରାଇ ପଠାଇବାକୁ ହେବ। ଶିଳ୍ପା ଉପରେ ଆକ୍ରମଣ କରି କିଛି ସମୟ ପାଇଁ ସେ ବୋଧେ ହୁଏ ଦୁର୍ବଳ ହୋଇଯାଇଥିବ, କିନ୍ତୁ ଜଲ୍ଦି ହିଁ ତୋର ବଳି ଯଦି ତାକୁ ଦିଆଯିବନି, ତେବେ ସେ ନିଜର ପଞ୍ଚମ ଶିକାର କେଉଁଠୁ ନା କେଉଁଠୁ ଖୋଜି ହିଁ ନେବ। କିନ୍ତୁ ସେ ଜଣେ ମନୁଷ୍ୟ ନୁହେଁ, ସେ ଗୋଟିଏ ଡାହାଣୀ ଅଟେ। ସେଥିପାଇଁ ସେ ଏଠାକୁ ଗୋଟିଏ ଥର ନିଶ୍ଚୟ ଆସିବ। ଅଲଖ ନିରଞ୍ଜନ।
ଏତିକି କହି ବାବା କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। ସେତେବେଳେ ସେଠାକୁ ନିଶାଚରୀ ହଠାତ୍ ପ୍ରକଟ ହୋଇଗଲା ଆଉ ସେ ରାଗରେ ବାବାଙ୍କ ଆଡ଼କୁ ଦେଖିବାକୁ ଲାଗିଲା। ତେବେ ତୁ ମତେ ମାରିବା ପାଇଁ ଏସବୁ ଚକ୍ରାନ୍ତ କରିଛୁ? ବାବା, ତତେ କ'ଣ ଲାଗୁଛି ତୁ ମତେ ମାରିଦେବୁ?
ତତେ କେମିତି ବି ହେଉ ଏହି ଦୁନିଆରୁ ଫେରି ଚାଲିଯିବାକୁ ହେବ ଡାହାଣୀ।
ନାହିଁ, ତତେ ମୋର ଶକ୍ତିଗୁଡ଼ିକ ବିଷୟରେ ଜଣା ନାହିଁ। ବାବା ତୁରନ୍ତ ଗୋଟିଏ ଅଭିମନ୍ତ୍ରିତ ଚାକୁ ଶିଳ୍ପା ଆଡ଼କୁ ଫୋପାଡ଼ିଦେଲେ ଆଉ ଚିଲ୍ଲେଇ କରି କହିଲେ।
ଶୀଘ୍ର ହିଁ ସୁନୀଲର ବେକକୁ ଗୋଟିଏ ଥରରେ ଅଲଗା କରିଦିଅ। ଯେମିତି ହିଁ ଇଏ ମରିବ, ନିଶାଚରୀ ଆପେ ଆପେ ନିଜେ ହିଁ ମରିଯିବ। ଏବେ ବି ସିଏ ଏହା ସହିତ ଜଡ଼ିତ ଅଛି।
ଶିଳ୍ପା ତୁରନ୍ତ ସେଇ ଚାକୁକୁ ଉଠାଇଲା। ନିଶାଚରୀ ତୁରନ୍ତ ଇନ୍ସପେକ୍ଟର ବିଜୟ ଉପରକୁ ଝପଟିବାକୁ ଲାଗିଲା, କିନ୍ତୁ ସେ ସମସ୍ତେ ଗୋଲ ଘେର ଭିତରେ ଥିଲେ, ତେଣୁ ସେ ଚାହିଁ ମଧ୍ୟ ଭିତରକୁ ଆସିପାରିଲା ନାହିଁ। ହଠାତ୍ ଜୋରରେ ପବନ ବୋହିବାକୁ ଲାଗିଲା, ମୌସମ ବଦଳିବାକୁ ଲାଗିଲା ଆଉ ଭୟଙ୍କର ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା। ଏସବୁ ଦେଖି ସମସ୍ତେ ହାବଲଦାର ଏବଂ ଇନ୍ସପେକ୍ଟର ବିଜୟ ସମ୍ପୂର୍ଣ୍ଣ ରୂପେ ଡରି ଯାଇଥିଲେ। ସେ ଦୁହେଁ ଡରିଯାଇ ସେଠାରୁ ଦୌଡ଼ିବାକୁ ଯାଉଥିଲେ। ବାବା ଚିଲେଇ କରି କହିଲେ।
ଏମିତି ଭୁଲ କେବେ ମଧ୍ୟ ଭୁଲରେ କରିବନି। ସେ ସବୁ ଏହା ତାର ଭ୍ରମଜାଲ। ସେ ତୁମକୁ ଏହି ଗୋଲ ଘେରା ଭିତରୁ ବାହାରକୁ ବାହାରି କରିବାକୁ ନିଜର ଶକ୍ତିର ବ୍ୟବହାର କରୁଛି। ତମ ଭିତରେ ଯଦି ସେ କାହାର ଜଣକର ମଧ୍ୟ ରକ୍ତ ପିଇବାରେ ସଫଳ ହେଇଗଲା, ତେବେ ଆମେ ସମସ୍ତେ ମରିଯିବା। ଆମ ଗାଁର ବହୁତ ଲୋକ ବି ମରିଯିବେ।
ବାବାଙ୍କର କଥା ଶୁଣି ଇନ୍ସପେକ୍ଟର ଏବଂ ହାବିଲଦାର ପାଦ ସେଇଠି ହିଁ ଅଟକିଗଲା। ବାବା ଶିଳ୍ପା ଆଡ଼କୁ ଦେଖିକରି କହିଲେ,
ଏବେ ଆଉ ଡେରି କରନି, ତାର ବେକକୁ କାଟିଦିଅ। ଅଲେଖ ନିରଞ୍ଜନ। ମତେ କ୍ଷମା କରିଦିଅ।
ତୁ କ୍ଷମାର ଯୋଗ୍ୟ ନୁହେଁ ବଦମାସ ଲୋକ, ତୁ ହେଉଛୁ ସମ୍ପତ୍ତି ଲୋଭୀ।
କିନ୍ତୁ ମୁଁ ତୁମର ଭଉଣୀକୁ ମାରିନି।
ତେବେ କ'ଣ ହେଲା? ତୁ ମଧ୍ୟ ଜଣେ ଲୋଭୀ ବ୍ୟକ୍ତି। ତୁ ଏହି ଦୋଷରେ ବରାବର ସାମିଲ ଅଛୁ। ସେତେବେଳେ ନିଶାଚରୀ ଚିଲେଇ କରି କହିଲା, ଏପରି କର ନାହିଁ। ତମେ ଯାହା କହିବ ମୁଁ ତାହା ହିଁ କରିବି। ଏବେ ମୁଁ କାହାକୁ ମଧ୍ୟ ମାରିବିନି। ମୁଁ ସବୁବେଳେ ଏହା ସହିତ ହିଁ ରହିବି।
କିନ୍ତୁ ଶିଳ୍ପା ତାର ଗୋଟିଏ କଥା ଶୁଣିଲା ନାହିଁ, ଆଉ ସେ ଗୋଟିଏ ହିଁ ଝଟକାରେ ସୁନୀଲର ବେକକୁ ଶରୀରରୁ ଅଲଗା କରିଦେଲା। ଯେପରି ହିଁ ସୁନୀଲର ବେକ ଶରୀରରୁ ଅଲଗା ହୋଇଗଲା, ନିଶାଚରୀ ସମ୍ପୂର୍ଣ୍ଣ ରୂପେ ଚିତ୍କାର କରିବାକୁ ଲାଗିଲା। ତାର ଶରୀରରେ ନିଆଁ ଲାଗିଗଲା ଆଉ ପୁରା ଜଙ୍ଗଲ ତାର ଚିତ୍କାରରେ ଗୁଞ୍ଜି ଉଠିବାକୁ ଲାଗିଲା। ଦେଖୁ ଦେଖୁ ସେ ମାଟିରେ ମିଶିଗଲା।